ସଜନା ଆଜି ମୋ ସଜନା ଗଛରେ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ତ ଏ ଜୀବନ। ତ ଡେଇଲି ଓଡ଼ିଆ ବ୍ଲଗ୍ ତ ବନଉଛି, ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ନିଅନ୍ତୁ। ଯେମିତି ଆଗକୁ ନେଉଛନ୍ତି, ପ୍ଲିଜ୍ ସେମିତି ଆଗକୁ ନିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ଚ୍ୟାନେଲକୁ ନିଅନ୍ତୁ। ମୋ ଛୁଆଟାକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। କେତେ କଷ୍ଟରେ, କେତେ ଷ୍ଟ୍ରଗଲ୍, କେତେ କ'ଣ କରିକି ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ସେଇଟା ଆପଣମାନେ ନିହାତି ଜାଣିପାରୁଥିବେ ଯେ ଏକା ଏକା। ଆଉ ଆଇଡ଼ି ତ କେବଳ ମୋ ପୁଅ ପାଇଁ ହିଁ ଖୋଲିଛି କହିବାକୁ ଗଲେ। ତ ଆଜିର କାମ ତ କ'ଣ, ମାନେ ବେଶୀ କିଛି ବ୍ଲଗ୍ ନୁହଁ, କ'ଣ ହେବ କ'ଣ ନାହିଁ ଜାଣିନି। କିନ୍ତୁ ଆଜିର କାମ କେବଳ ସଜନା ଗଛ ଲଗେଇଛି, ସଜନା ତୋଳା ହେଇଛି। କେତେ ଖୁସି ଲାଗୁଛି କହ, ମାନେ କୁହନ୍ତୁନି। ସଜନା ବି ଥୁଆ ହେଇଛି, ଦେଖନ୍ତୁ, ଏଇ ସଜନା ଥୁଆ ହେଇଛି ଏଇ ବ୍ୟାଗରେ। ଆଉ ଠାକୁର ଦେଇଛନ୍ତି ଏଇ ସଜନା ଗଛଟା ଠାକୁର ଦେଇଛନ୍ତି, ହେଲା କି? ତ ଦେଖନ୍ତୁ କେତିକି ସଜନା, ପୁରା ଭୁଲ ଭିଡ଼ିଓ ଦେଖନ୍ତୁ। ଆଉ ପୂଜା କାମ ତ ଅଲରେଡ଼ି ସରିଲାଣି, ଭାତ ଡାଲି ହେଇଯାଇଛି। ଆଉ ରୋଷେଇ କ'ଣ ହେବ ତରକାରୀ। ଆଉ ଗୁଲୁ ବାବା, ଗୁଲୁ ଏଇଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଏତେ ଦୁଷ୍ଟ ହେଇଛି ସକାଳୁ ସକାଳୁ ମୋର ଏଇଠି ପୁରା ମାଡ଼ କରିକି ପୁରା କ'ଣ କରୁଛି ଗୁଲୁ ଦେଖନ୍ତୁ। ଆଉ ପୂଜା କାମ ତ ସରିଯାଇଛି। ପୂଜାରେ ମୋର ବ୍ଲଗ୍ରେ ପୂଜାର ମାନେ ଠାକୁରଙ୍କୁ ମୋ ମାଆଙ୍କୁ ନ ଆଣିଲେ ମୋତେ ଭଲ ଲାଗେନି। ତ ଚାଲନ୍ତୁ, ପୂଜା କାମ ସରିଯାଇଛି। ମା କେମିତି ରକ୍ଷା କରିବେ, ସବୁ ବିପଦରୁ ଉଦ୍ଧାର କରିବେ, ସବୁବେଳେ ନ୍ୟାୟ ପଥରେ ନେବେ, ଧର୍ମ ପଥରେ ନେବେ, ସବୁବେଳେ ବିଜୟୀ କରିବେ, ରକ୍ଷା କରିବେ। ଯେଉଁମାନେ ବି ପଛରେ ଲାଗନ୍ତି ସେ ହିଁ ବୁଝିବେ, ନିହାତି ଆମକୁ ରକ୍ଷା କରିବେ, ସେଇଟା ଆଶା ଭରସା ଅଛି। ତାହେଲେ ପୂଜା କାମ ତ ସରିଛି, ଆଉ କାମ କ'ଣ ଅଛି କରିବା। ଆଉ ଅଲଗା କ'ଣ କରିବା, ରୋଷେଇ କ'ଣ ଅଛି? ଭାତ ଡାଲି ତ ହେଇଛି, ଆଉ ଅଲଗା କାମ କ'ଣ ହେଇଛି? ଗୁଲୁ କେମିତି କେମିତି ହଁ ମୋବାଇଲ ଦେଖି ଦେଖି ହଇରାଣ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଗଛ ଲଗେଇଛି ମୁଁ, ସଜନା ତୋଳୁଛନ୍ତି ଗୁଲୁ ବାବା। ତ ଦେଖନ୍ତୁ କେତେ ଏଇ ଗଛର ବଡ଼ା ଘରେ, କିନ୍ତୁ ଗଛ ଟିକେ ଟିକେ ଲଗେଇ ଦେଇଛି, ହେଲା କି? ଆଉ ହେଲା ପୁରା ସେଇ ଗଛଟା ହେଇଠି ସେଇ ଗଛଟା, ସେଇ ଗଛରୁ ଏଇ ଗଛରୁ ସବୁ ତୋଳା ହେଇଯାଇଛି ସଜନା, ଗୁଲୁ ବାବା ତୋଳି ଦେଇଛନ୍ତି ନା। ତ ଚାଲନ୍ତୁ, କେତିକି କରି ସଜନା ହେଇଛି ଦେଖ। ହେଉଛି ମୋ ଗୁଲୁ। ଦେଖନ୍ତୁ ସାଙ୍ଗମାନେ, ସଜନା ହେଉଛି ସେ ଏ ଗଛରୁ ଏତିକି ଆଉ ସେ ଗଛରୁ ସେତିକି। ଦେଖନ୍ତୁ, ପୁରା ପିଓର ଦେଶୀ ସଜନା। ସମସ୍ତଙ୍କୁ ଆହୁରି ବାଣ୍ଟା ହେଇଗଲାଣି, ମାନେ ବହୁତ ବାଣ୍ଟା ହେଇଗଲାଣି। ଭାବୁଛି ଏତିକି ଆଉ ଟିକେ ଟିକେ ସମସ୍ତଙ୍କୁ ବାଣ୍ଟିଦେବା, ଆମେ ଟିକେ ଖାଇବା। ତ ଚାଲନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ବହୁତ ଏମିତି ସଜନା ଗଛ ଲଗାନ୍ତୁ, ପୁରା ଏମିତି ସଜନା ଗଛ ଲଗାନ୍ତୁ ଆଉ ତାଜା ତାଜା ସଜନା ଖାଆନ୍ତୁ, ପୁରା ଭିଟାମିନ୍ସ ମିଳିବ, ଜାଣିଛନ୍ତି ନା? ଗଛ ଲଗେଇଛି ମୁଁ, ଖାଇବୁ ଆମେ। ଏ ସଜନା ଆଜି ମୋ ସଜନା ଗଛରେ ହେଇଛି, ପୁରା ଦେଶୀ ସଜନା। ତ ଆପଣ ସମସ୍ତଙ୍କୁ ଆହୁରି ମୁଁ ବାଣ୍ଟି ସାରିଲାଣି ଅଧା, ଆଉ ଏତିକ ହେଇଛି। କିଏ ଯଦି ଖାଇବେ ତାହେଲେ ନିଅନ୍ତୁ, ନ ଖାଇଲେ ନାହିଁ। ଆଉ କ'ଣ, ନ ଖାଇଲେ ନାହିଁ। କିଏ ଖାଇବେ ସଜନା କୁହନ୍ତୁ? ପୁରା ଦେଶୀ ସଜନା, ପୁରା ଟେଷ୍ଟି ସଜନା। ଗଛ ଲଗେଇଥିଲେ ହିଁ ତ ଜାଣିପାରିବେ ନା, ଫଳିଲେ କେତେ ଖୁସି ଲାଗେ। ପୁଣି ବାଡ଼େଇକିରି ଏତିକି ଯାକ ସଜନା ଆମେ ତୋଳା ହେଇଛି, ସେ ତାର ଡୋଲ ପକେଇକିରି ବାଡ଼େଇକିରି ଭାଙ୍ଗିକିରି ସବୁ କ'ଣ କରିକିରି ସେ ଡୋଲକୁ ପୁରା ଭାଙ୍ଗିକି ଚୁନଚୁନା କରିଦେଇଛି ନା। ଚୁନଚୁନା କରିକି ଏଇ ଫାଳ କାଟିଦେଲା, ମୋତେ ବାଡ଼େଇ ଦେଲା ଯେ ପୁରା ଏ ହାତରେ କ'ଣ ମାନେ ଏଇ ଭିତରେ ଚାଞ୍ଚି ରହିକି ପୁରା ବ୍ଲଡ଼ ବାହାରିକି କ'ଣ ହେଇଗଲାଣି ଏଇ ଭିତରେ। ଦେଖନ୍ତୁ, ଏଇ ଭିତରେ ରହିଯାଇଛି। ବାଡ଼େଇ ଦେଲା ଯେ ପୁରା ଏତେ ଜୋର ପେନ୍ ହେଉଛି, ମୁଣ୍ଡ ଖରାପ। ଏ ପିଲା ଏମିତି କାରବାର କରୁଛି, ମୁଁ ଏବେ କେମିତି ତାକୁ ଖୁଆଇ ଭାତ? ଭାତ କିଏ ଖୁଆଇବାର ତତେ? ଆଁ, ତୁ ତ ମାମାକୁ ବାଡ଼େଇଲୁ, ଭାତ ତତେ କିଏ ଖୁଆଇବ? ଗାଳି କରୁଛ। ଏଥିରେ ଆ ଦେହରେ ଗୋଟେ ପ୍ଲାଷ୍ଟିକ୍ ରହିଯାଇଥିଲା। ସେ ଡୋଲ ବାଡ଼େଇକି ଭାଙ୍ଗିକିରି ମୋତେ ତାହିଁରେ ଗୋଟେ ବାଡ଼େଇଲା ଯେ ସେ ଭିତରେ ଗୋଟେ ପ୍ଲାଷ୍ଟିକ୍ ରହିଯାଇଥିଲା। କେତେ ପୁରା ମାଡ଼ ହେଇଗଲା, ହାତ ଖାଇଲା ହାତ। ଏମିତି ମାଡ଼ କରୁଛି ଏ ଗୋଟେ ଦୁଷ୍ଟ, ଏମିତି ସବୁ ବାଡ଼ଉଛି। କ'ଣ କରୁଛି ସେଇଟା? ଫୁଙ୍କୁଛି ତାକୁ, ବେଲୁନ ଫୁଙ୍କୁଛି। ବିନା କିଏ ନୁହଁ ଆମର, ମା ହିଁ ଏକମାତ୍ର ଆମର ଭରସା। ଦେବାଦେବୀ ଗଣ ହିଁ ତମେ ସାହା ହେଉଥିବ। ଆମେ ନିରୀହ, ଆମେ କାହାର କିଛି କରୁନୁ, ଆମକୁ ସବୁବେଳେ ରକ୍ଷା କରୁଥିବ। ଯିଏ ଆମ ପଛରେ ଲାଗୁଛି ତମେ ତା କଥା ତମେ ହିଁ ବୁଝିବ, ଆମକୁ ସବୁବେଳେ ଉଦ୍ଧାର କରୁଥିବ, ଆମ ଭଳି ନିରୀହକୁ ସାହା ହେଉଥିବ। ଏବେ ସରିଯାଇଛି ମାଆଙ୍କର ଦୟାରୁ। ମାଆଙ୍କୁ ବି ଭିଡ଼ିଓରେ ଆଣୁଛି, ମାଆଙ୍କୁ କ୍ଷମା ପ୍ରାର୍ଥନା କରିକି, କାହିଁକିନା ମା ବିନା ତ କିଛି ନୁହଁ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, କପଡ଼ା ପତ୍ର ଆହୁରି ଅଛି। ଗୁଲୁ ବାବା ଗାଡ଼ି ବନେଇବା ପାଇଁ ପଳେଇଲେଣି, କାରଣ ଗାଡ଼ି କାମ ହେବ ଟିକେ, ତ ଗ୍ୟାରେଜ ପଳେଇଲେଣି। ଆଉ ମୋ ହାତ ତ ଏମିତି ଅବସ୍ଥା କରିଛି, ତା ଭିତରେ ଓ ବାଲି ଲାଗିଯାଇଛି। ହଉ, ତା ନେଲୁ ଦେବା ପାଇଁ ଗୋଟେ ବେପାରୀଙ୍କୁ ଯେ ମୁନିଗା ତ ଗଛରେ ଏମିତି ହେଇଯାଇଛି, ଆମେ କ'ଣ କରିବୁ? ତ ଚାଲନ୍ତୁ, ଟିକେ ଟିକେ ବାଣ୍ଟି ଦେଲେ ସମସ୍ତେ ଖାଇଲେ ଏମିତି ଶାନ୍ତି ଲାଗିବ। ଖାଆନ୍ତୁ ଟିକେ ଟିକେ, ସମସ୍ତଙ୍କୁ ଦେଇଦେଲି, ବାଣ୍ଟିଦେଲି ଅଧା। ଏ ଗୁଲୁ ମୋର କ'ଣ ହଇରାଣ କରୁଛି। ଜାଣ ବାବା ସେ ପୂର୍ଣ୍ଣିମା ପରେ ତ ମଙ୍ଗଳବାର ଓଷା ମୋର ହେଇଯିବ, ଆମେ ସବୁ ଆସିବନି। ତ ଆଜି ବୋଧେ ଲାଷ୍ଟ ନା କ'ଣ ମୁଁ କହିପାରୁନି। ଆଣିବିନି ବୋଲି ଭାବୁଥିଲି, ଗୁଲୁ ବାବା କହିଲେ ଟିକେ ଆଣ, ମାଛ ଟିକେ ନେବା କହିଲେ। ତ ମୁଁ ମାଛ ଅଲରେଡ଼ି ଭାଜି ଦେଇଛି, ଆଉ ଏଥିରେ ଟିକେ ମସଲା ଦେଇକି ଭାଜି ଦେଉଛି। ଦେଖନ୍ତୁ, କଡ଼କଡ଼ିଆ କରି ଭାଜୁଛି, ତରକାରୀ କରାହେବ। ତ ମୁଁ ଏ ଭିଡ଼ିଓରେ ପୁରା ଭିଡ଼ିଓ ଦେଖାଇ ପାରିବିନି, କାହିଁକି ନା ଗୁଲୁ ତ ଦେଖୁଛନ୍ତି ଏକୁଟିଆ ମୋତେ ହଇରାଣ କରୁଛି। କପଡ଼ା ପତ୍ର ଶୁଖେଇବାର ଅଛି, କେତେ କ'ଣ କାମ। ସେ ସିଆଡ଼େ ବୁଲିବାକୁ ଗଲାଣି ହେରି, ବାହାର ଆଡ଼େ ବୁଲିବ, ମୁଁ କାମ କରିପାରିବିନି। ଏଇଠି ପୁଣି ଦେଖୁଛନ୍ତି କେତେ କ'ଣ କାମ। ଡୋଲ ଫୋଲ ଭାଙ୍ଗିକି, ଏଇ ଡୋଲରେ ନା ଫାଳରେ ଆସିକି ମୋ ହାତରେ ପଶିଗଲା, ସେ ବାଡ଼େଇକି ଭାଙ୍ଗିଦେଲା। ଦେଖୁଛନ୍ତି ଏମିତି, ମାନେ ଗୋଟେ ଡୋଲ ଏମିତି ପାଞ୍ଚଟା ଛଅଟା ଡୋଲ ଭାଙ୍ଗିଲାଣି। କ'ଣ କରିବ, ସେମିତିଆ ହଇରାଣ କରୁଛି। ତା ଭିତରେ ମୁଁ ତ ଆମ୍ବୁଲ ଟମାଟୋ କାଟି ଦେଇଛି, ଆମ୍ବୁଲ ଏଠି ଥୁଆ ହେଇଛି, ପିଆଜ ଥୁଆ ହେଇଛି। ଭଜା ହେଇସାରିଲା ପରେ ତରକାରୀ ବସେଇବି। କିନ୍ତୁ ମୁଁ ଅଲରେଡ଼ି ଆଗରୁ ଏମିତି ବ୍ରହ୍ମପୁରିଆ ମାଛ ଝୋଳ, ଆମ୍ବୁଲ ଦିଆ ଝୋଳ ବନେଇ ଦେଇଛି। ସେ ଲିଙ୍କଟା ଆପଣମାନଙ୍କୁ ଦେଇଦେବି, ଆପଣମାନେ ଚାହିଁଲେ ଭିଡ଼ିଓକୁ ଯାଇକି ଦେଖିପାରିବେ।
ଆଉ କେତେ ଟେଷ୍ଟି ହେଇଥିବ ଆମର ବ୍ରହ୍ମପୁର ମାଛ ତରକାରୀ। ମାଛ ଝୋଳ ଯିଏ ଖାଇଛି, ସେ ସତରେ ବହୁତ ହି ମନେ ପକେଇଛି, ନିହାତି ମନେ ପକେଇଛି। ଆଉ ବହୁତ ହି ମାନେ ଯେଉଁ କହୁନାହାନ୍ତି ହାତ, ମୋ ଗୁଲୁ ତ ମୋର ଅବସ୍ଥା ଖରାପ କରିଦେଇଛି ଆଜି, ଆଙ୍ଗୁଠି ପୁରା ମାଡ଼ କରିକି, ମାନେ ବ୍ଲଡ଼ ଏତେ ଆସିଛି। ତାପରେ ଚାଲନ୍ତୁ, ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ମାଛ ଝୋଳକୁ ଦେଖିବେ ଆଉ ବନେଇବେ, ଖାଇବେ। ବ୍ରହ୍ମପୁରିଆ ମାଛ ଝୋଳ କେମିତିକା ସୋରିଷ ଦିଆ, ବହୁତ ହି ଟେଷ୍ଟି ଆମ ବ୍ରହ୍ମପୁର ମାଛ ଝୋଳ। ତ ସମସ୍ତଙ୍କର ମାଛ ଝୋଳ ଅଲଗା ଅଲଗା, ନିଆରା ନିଆରା ଥାଏ। ଆମର ଟିକେ ଆମ୍ବୁଲ ଦେଇକି ଟିକେ କରନ୍ତି। ଆମର ହେଲା ଏଇ ଆମ୍ବୁଲ ଦେଇକି ଟିକେ କରନ୍ତି। ତ ଏମିତି ଆମର ଟିକେ ଅଲଗା ନିଆରା, ଟିକେ ଝୋଳ ଟିକେ ବହଳିଆ ଥିବ, ମାନେ ସୋରିଷ ଟିକେ ଅଧିକା ଦିଆ ହେଇଥିବ। ତ ଚାଲନ୍ତୁ, ମୋର କେତେ କାମ ଅଛି, ବହୁତ ସାରା କାମ। ଏଇ ସଜନା ଟିକେ ଟିକେ ସମସ୍ତଙ୍କୁ ନେଇକି ବାଣ୍ଟିଦେବି। ଆଉ ଏତିକ କାମ ସରିଲା ପରେ ସନ୍ଧ୍ୟା ମାନେ ଉପରବେଳା ବାଣ୍ଟିବି, ଖାଇବା ପିଇବା। ଗୁଲୁ ବାବା ତ ଯାଇଛନ୍ତି ଗ୍ୟାରେଜକୁ। ଆଉ ଗୁଲୁ ମୋର କୁଆଡ଼େ ଗଲାଣି ଟିକେ ଦେଖିବା। ଗୁଲୁ କାମ ଟିକେ ଦେଖନ୍ତୁ, ସିଏ ଆସିକି ଏଇଠି ଆସିକି ପହଞ୍ଚିଲାଣି। ସେଥିପାଇଁ ତାକୁ ମୋବାଇଲ ଫାଷ୍ଟ ମୁଁ ଦେଇଦିଏ, ମୁଁ ବନେଇଦିଏ, ଆପଣମାନଙ୍କ ସହିତ କଥା ହେବି, ନହେଲେ ସିଏ କାମ କରେଇଦେବନି ମୋତେ। ଚାଲନ୍ତୁ ସାଙ୍ଗମାନେ। କପଡ଼ା ଗଦା ହେଇଛି, କପଡ଼ା ଟିକେ ଶୁଖେଇ ଦେବା। ଗୁଲୁ ବାବା ତ ଯାଇଛନ୍ତି, ରୋଷେଇ କାମ ତ ମୁଁ କରୁଛି ଅଲରେଡ଼ି। ସେ ଆସିବେ ଖାଇବା ପାଇଁ, ମୁଁ ବନେଇ ଦେଉଛି। ଆଉ ଗୁଲୁ ସେଲେକ୍ଟ ଟିକେ ଖୁଆ ହେଇଛି। ଟାଇମ୍ ଆସିକି 11:30 ହେଇଯିବ, 23 ହେଇଛି, 11:23। ତ ମୁଁ ଗୁଲୁକୁ ଟିକେ ଭାତ ଖୁଆଇଦେବି ଯାଇକି, ଗୁଲୁକୁ ମୋବାଇଲ ଦେଇକି। ତାପରେ ମୁଁ କପଡ଼ା ପତ୍ର ଫାଷ୍ଟ ଶୁଖେଇଦେବି। ଇଆଡ଼େ ତ ବସିଛି, ତା କାମ କରିଦେଉଛି। ଦେଖୁଛନ୍ତି ତ, ଏକୁଟିଆ କାମ ଏମିତି ହିଁ କରୁଛି। ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ଯେମିତି ଆଗକୁ ନେଉଛନ୍ତି ସେମିତି ଟିକେ ଆଗକୁ ନିଅନ୍ତୁ। ଆଉ କ'ଣ କ'ଣ ହେଉଛି ବ୍ଲଗ୍ରେ, ଗୋଟେ କୁଆଡ଼େ ଯିବା ପାଇଁକି ବାହାରିଛୁ, ଯଦି ହେବ ଯିବୁ ଭାବୁଛୁ। କାହିଁକିନା ସଜନା ହିଁ ଜଣଙ୍କର ମାନେ ଆମ ଷ୍ଟାଫ୍ ଅଛି, ସେଇଟା ତ ଜଣାପଡ଼ିବ ପଛରେ। କାହିଁକିନା ସଜନା, ଏଇ ସଜନା ଛୁଇଁ ମାନେ ଆମ ସାର୍ ଜଣେ କହିଛନ୍ତି, ସାର୍ଙ୍କୁ ଦେବା ପାଇଁକି କହିଥିଲି। ତ ଭାବୁଛି ଯିବା ପାଇଁକି। ତ କ'ଣ ହେଉଛି ଦେଖନ୍ତୁ ଭିଡ଼ିଓକୁ। ଆଉ ତ ଚାଲନ୍ତୁ, ମୋ ଗୁଲୁ ମୋବାଇଲ ଧରିଲେ ଭାତ ଖାଇବ। ତ ଚାଲନ୍ତୁ, ଟିକେ ହେଇଯାଇଛି। ଏପଟେ ମାଛ ବି ପୁରା ଭଜା ରେଡ଼ି। ଆମିଷ ହେଇଛି ବୋଲି ଘୋଡ଼େଇ କେମିତି ରଖିଛି ଦେଖନ୍ତୁ। ଏଇଟା ଆମିଷ ନୁହଁ, ଆମିଷ କରି ଅଲଗା। ଏଇଟା ମସଲା ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଖଡ଼ି ଦେଉଛି। ତ ଏବେ ପୁରା ଭିଡ଼ିଓ ତ ଦେଖିବେ ଆପଣ, ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଥିରେ ଦେଖିଦେବେ କେମିତି ମସଲା ଖଡ଼ିକି ମୁଁ ତରକାରୀ କରୁଛି। ତ ଚାଲନ୍ତୁ। ଏଇଟା ଜଣଙ୍କୁ ଦିଆହବ, ଗୋଟେ ସାଙ୍ଗଟାକୁ ଶାଗ ଗଣ୍ଡେ ଆଉ ଟିକେ ଛୁଇଁ ତ ମୁଁ ବାନ୍ଧି ଦେଇଛି। ଫୋନ୍ କରି ଡାକିଲେ ସେ ଆସିକି ନେବେ। ଗୁଲୁ ତ ଏବେ ପର୍ଯ୍ୟନ୍ତ ମୁଁ ଖାଇନି, 12ଟା ହେଲାଣି। ସେ ଦୋଳିରେ 12ଟା ଅଧେ ହେଲାଣି, ସେ ଶୋଉନି କି କିଛି ନାହିଁ। ମୁଁ ଆରେ ବୋଉନୁ, ମୁଁ ଖାଇନି, 12:30 ହେଲାଣି। ପିଲା ଆଖରେ ବିଚାର କରୁ, ବାଡ଼େଇବି ରେ ପୁଅ ଥର, ଜାଣିଛୁ ନା? 12:30 ହେଲାଣି, ମୁଁ ଖାଇବିନି ରେ ପୁଅ ଶୋଇଲେ। ଏତିକି ଦେବା ପାଇଁକି କାଢ଼ିଛି, ଦେଇଦେବା ଫୋନ୍ କରିକି ତାକୁ। ତ ସେଇ ସାଙ୍ଗଟାକୁ ଗୋଟେ ମାଛ ପିସ୍ ବି ଦେଉଛି ପଲିଥିନରେ, ହେଲା କି? ମାଛ ପିସ୍ 2ଟା ଦେଇଦେଉଛି, ଆମ ବ୍ରହ୍ମପୁର ମାଛ ପିସ୍ 2ଟା ଦେଇଦେଉଛି ଘୋଡ଼େଇକିରି ପଲିଥିନ୍। 12ଟା ହେଲାଣି, ସେ ଗୋଟେ ପିଲା ଶୋଉନି ନା କ'ଣ, ଶୋଉଛି ନା କ'ଣ? ସେ ଖାଏ ଶୋଇଲେ ମୁଁ ଖାଇକି ଟିକେ ମେଡ଼ିସିନ ଖାଇବି। ସେଦିନ ମୋବାଇଲ ବି ନେଲେ ସବୁ ଫୋପାଡ଼ୁଛି। ତ କ'ଣ କରିବା? ସେ ଭାଇକୁ ମୁଁ ଡାକିଛି, ବାନ୍ଧିକି ରଖିଦେଇଛି ଏମିତି, ସେ ଆସିଲେ ମୁଁ ଦେବି। ସେ ଶୋଇଲା ପରେ ଯାହା ମୁଁ ଖାଇବି, ଆଉ କ'ଣ କରିବି? 12:30 ହେଲାଣି ଫୋନ୍। ଆଉ ଏଇଥିରେ ଟିକେ ଆମ ମାଛ ଟିକେ ବାନ୍ଧି ଦେଇଛି, ଦେଖନ୍ତୁ, ମାଛ ଟିକେ ବାନ୍ଧି ଦେଇଛି, ମାଛ ପିସ୍ 2ଟା ଭଜା। ସେ ସବୁବେଳେ କୁହନ୍ତି ତମର କେମିତି ଭାଜନ୍ତି, ବ୍ରହ୍ମପୁର ଭଜାଟା ବହୁତ ଟେଷ୍ଟି। ତ ମୁଁ ଦେଇଦେଇଛି ଟିକେ। ଆଉ ଦେଲେ ଖାଇଲେ ସମସ୍ତେ ବହୁତ ଶାନ୍ତି ଲାଗେ, ମାନେ ସମସ୍ତେ ଖାଇଲେ ଏମିତି ଟିକେ ଶାନ୍ତି ଲାଗେ, ଆମ ପେଟ ପୁରିଯାଏ ନା ନାଇଁ? ଜଗିଛି, କୁଆଡ଼େ ଗଲେ କିରେ? ଇଆଡ଼େ ଆଉନୁ ଗୁଲୁ। ଏତେ ସମୟ କ'ଣ ଏଇଠୁ ଆସିବା ପାଇଁ? ନିଅ। ଆଉ ଟିକେ ଏପଟେ ଯିବ। ଏଟାରେ ଗୋଟେ ଜିନିଷ ଅଛି, ହେଲା? ଘରୁ ଗଲେ ଦେଖ ଲୋକ ହେଲା। ତୁ ଟିକେ ଶୋ ମାମା, ବାବା ମାମା ଖାଇବନି କିରେ? ଗୋଟେ ହେଲା ମୋ ଗୁଲୁ ଶୋଇଲା, ଗୋଟେ ହେଲା ଗୁଲୁ ଶୋଇଲା। ମୁଁ ବି ଏବେ ଭାତ ଖାଇବାକୁ ବାଢ଼ି ଦେଇଛି, ଆପଣମାନେ ବି ଟିକେ ଆସନ୍ତୁ। ଆଉ ଦେଖନ୍ତୁ ମାଛ ଭଜା ଆଉ ତରକାରୀ, ଦେଖନ୍ତୁ ଆମ ବ୍ରହ୍ମପୁର ମାଛ ଭଜା। ତ ଚାଲନ୍ତୁ, ଆସନ୍ତୁ ସାଙ୍ଗମାନେ, ଖାଇବା। ଆଉ ଏଇଟା ତାଟିଆରେ ପାଣି କମି ନେଇଛି। ଆ ଦେହରେ କଣ୍ଟା ରଖିବା ପାଇଁ କି ଭଲ ଉପାୟ, କାହିଁକିନା ତଳେ କଣ୍ଟା ପଡ଼ିଲେ ଦେଖାଯିବନି। ସେଥିପାଇଁ ମୁଁ ପାଣିରେ ଟିକେ କଣ୍ଟା ରଖିବା ପାଇଁକି ଖାଲି ତାଟିଆ ଆଣିଛି। ଆପଣମାନଙ୍କୁ ହସ ଲାଗିବ, କିନ୍ତୁ ଏଇଟା ସତ କଥା। ଆପଣମାନେ ବି ଏମିତି ଖାଆନ୍ତୁ। କଣ୍ଟା ରଖିବା ତାଟିଆ। ଆଉ ଏଇଟା ଭାତ। ଆଉ ଦେଖୁଛନ୍ତି। ଆଉ ଆସନ୍ତୁ, ଖାଆନ୍ତୁ ଟିକେ ବ୍ରହ୍ମପୁର ତରକାରୀ ବନେଇକି ଖାଆନ୍ତୁ, ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସନ୍ଧ୍ୟା ତ ରାତି ହେଇଯାଇଛି ଆସିକିରି। ଭାବିଥିଲୁ ଯିବା ପାଇଁକି, 7ଟା ହେଲାଣି। କିନ୍ତୁ ଦେଖନ୍ତୁ ମୋ ଗୁଲୁ ସେଠି ବସିଛି, କିନ୍ତୁ ଗୁଲୁ ବାବା ଗ୍ୟାରେଜରେ ଅଛନ୍ତି, କାମ ହେଇପାରିଲାନି। ତ ସେଥିପାଇଁ ବୋଲି ମୁଁ ଯିବାକୁ ବାହାରିଥିଲି ଗୋଟେ ଜାଗାକୁ, ଜାଣିଛନ୍ତି, ମାନେ ସଜନା ଛୁଇଁ ନେଇଦେବାକୁ ବାହାରିଥିଲି ଗୋଟେ ଜାଗାକୁ, କିନ୍ତୁ ଯାଇପାରିଲୁନୁ, କାହିଁକିନା ଗାଡ଼ି ତ ଗ୍ୟାରେଜରେ ଅଛି, ଯାଇପାରିଲୁନୁ। ହେବ ଯଦି କାଲି ଆଡ଼କୁ ଯିବାକୁ ପଡ଼ିବ। ସଜନା ଛୁଇଁ ତାଙ୍କ ପାଇଁ ରଖା ହେଇଛି ସେଇଠି ବ୍ୟାଗରେ। ଆଉ ମୋ ଗୁଲୁ ତ ଏମିତି ଖେଳୁଛି, ଦେଖୁଛନ୍ତି। ତ ଆପଣମାନଙ୍କ ପାଇଁ ବ୍ଲଗ୍ଟା ଆଜି ସେମିତି କିଛି ନଥିଲା। ତ ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ। ଆଉ ଜାଣିଛନ୍ତି, ବହୁତ ବଡ଼ କଥା ହେଲା କି ମାନେ ଏବେ ଯେଉଁ ଲକ୍ଷେ ଟଙ୍କା ସରକାର ଯୋଜନା କରିଛନ୍ତି, ଛାଡ଼ନ୍ତୁ, ଲକ୍ଷେ ଟଙ୍କା ଦେବେ, ରାସନ କାର୍ଡ଼ ଥିବା ଦରକାର, କାଳିଆ ଯୋଜନା ଥିବା ଦରକାର। ଆଉ ଯେଉଁମାନଙ୍କର ଘର 10 ତାଲା ଥିବ, ସେଇମାନଙ୍କ ଘରେ ହିଁ ସବୁ ଥିବ।
ଯେଉଁମାନଙ୍କର ଘର କିଛି ବି ନଥିବ, ମାନେ ଯେଉଁମାନେ ଭଡ଼ାରେ ରହୁଥିବେ, ଯେଉଁମାନଙ୍କର କିଛି ନଥିବ, ସେମାନଙ୍କ ପାଖରେ କିଛି ନଥିବ। କ'ଣ ସତ କହୁଛି ନା? ସରକାରଙ୍କର ଏମିତି ନିୟମ, ମାନେ ଆମଠୁ ନେଇକି ଅଲଗା ଲୋକକୁ ଦେଉଛନ୍ତି, ଆମଠୁ ଖାଉଛନ୍ତି, ଆମକୁ ଇଆଡ଼େ କିଛି ମିଳୁନଥାଉ। ସେଇଟା ହେଲା ସତ କଥା। ଯଦି ସତ, ତାହେଲେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଆଣିବି ନିହାତି, କାହିଁକିନା ଯେତିକି ମୋତେ ଦୌଡ଼ିଲେଣି, ଯେତିକି ଦୌଡ଼ିଲେଣି ରାସନ କାର୍ଡ଼ ପାଇଁ, ତ ମୁଁ ନିହାତି ଗୋଟେ ଭିଡ଼ିଓଟି ଆଣିବି ତା ଭିତରେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ଏମିତି ଆମ ଜୀବନୀ ଖାଲି ଭଗବାନଙ୍କୁ ଡାକୁଛୁ, ଆମକୁ ଭଲରେ ରଖନ୍ତୁ, ଆମ କର୍ମମୟ ଆମକୁ ଭଲରେ ନିଅନ୍ତୁ, ଭଲ କର୍ମ ଟିକେ ଯେଉଁ ହେଉଛି ସେ କର୍ମଟା ଭଲରେ ଚାଲୁ, ଆମ ଦେହ ଶରୀର ଭଲରେ ରହୁ, ଆଉ ସେତିକି। ଆଉ କାହାକୁ ତ ଆଶା ନାହିଁ। ତ ଆପଣମାନଙ୍କର ଏତିକି ଟିକେ ଭଲ ପାଇବା, ସପୋର୍ଟ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ମୋ ହାତ କଟି ଯାଇଛି ବୋଲି ମୁଁ ଆଜି ଗୋଟେ ଭଲ ଜିନିଷ ଗୋଟେ ବନେଇଛି। ଏଇଟା ସ୍ପ୍ରାଇଟ୍ ବୋଟଲ, ୟାକୁ ଟିକେ ହୋଲ୍ କରିଦେଇଛି। ୟା ଭିତରେ ସୂତା ଗଳେଇକିରି ମୁଁ ଏଇଟା ମାନେ ଗଳେଇକି ଗଣ୍ଠି ମାରିଦେଇଛି। ତା ଦେହରେ ମାଜିବାକୁ ହେବ ପୁରା। କ'ଣ ହେଲାନି କି? ଗାଡ଼ି କି ଲାଗିଲା? ଚାଲି ଚାଲି ଆଇଲ, ପଇସା ନବୁରାଟା। ମାନେ ଏଇଟାକୁ ମୁଁ ବନେଇ ଦେଇଛି ଏମିତି, କାହିଁକିନା ମୁଁ ଏଇଟାକୁ ଏମିତି ମାଜିଲେ ହାତରେ ଧରା ହେବ, ମାନେ ହାତରେ ଲାଗିବନି। ମୋ ହାତ କାଟିଦେଲା, ଭାବିଲି ଏତିକି ଜିନିଷ ମାଜିଦେବି ବୋଲି। ଗୁଲୁ ବାବା ଆସିଲେନି, ମାଜିଦେବି। ମୋ ହାତଟା ବେଶୀ ଜୋରରେ ପେନ୍ ହେଉଛି, ମାନେ କଣା ହେଇଯାଇଛି ନା, ସେଥିପାଇଁ। ତ ଚାଲନ୍ତୁ, ଏମିତି ବନେଇ ଦେଇକିରି ମୁଁ ଏମିତି ମାଜି ଦେଇକିରି ଏମିତି ରଖିଦେବି ବି ରଖିଦେବେ ଏଇଥିରେ ମାଜି ଦେଇକିରି। ଦେଖନ୍ତୁ ମୁଁ ଗୁଲୁ କେମିତି ସବୁ ଫୋପାଡ଼ିଛି। ଆଜି ତ ଯାଇ ହେଲାନି, ସଜନା ନେଇପାରିଲୁନୁ ସାରଙ୍କ ପାଇଁ। ସବୁ ଥୁଆ ହେଇଛି, ରଖା ହେଇଛି, ଅଧା ସବୁ ବାଣ୍ଟି ଦେଲାଣି, ଅଧା ଅଧା ସମସ୍ତଙ୍କୁ ଦେଇଦେଇଛି ହେଲା, ଅଧା ସମସ୍ତଙ୍କୁ ଦେଇଦେଇଛି। ମୋ ଗୁଲୁ ବି ଟିକେ ଶୋଇପଡ଼ିଛି ଏବେ, ଦେଖନ୍ତୁ। ମାନେ ଏବେ ଗ୍ୟାରେଜରୁ ଆସିଗଲେ ଗୁଲୁ ବାବା, 10ଟା 9ଟା 48 ହେଲାଣି ହେଇଠି, କିନ୍ତୁ ଏବେ ବି ମୋ ଛାତିରେ ପବନ ଅଟକି ଯାଇଛି, ମାନେ ମରିଯାଆନ୍ତି। ସତ କଥା ହେଲା, ଏତେ ମାନେ କଷ୍ଟ ଲାଗୁଥିଲା ଯେ ଆସିଲି, ମୋ ଗୁଲୁକୁ କୋଳେଇଲି, ଶୋଇବା ଭିତରେ ମାନେ ଅଟିଗଲା ପବନଟା ଯେ ମୁଁ ଖାଲି କାନ୍ଦିଲି ଛେଚି ବାଡ଼େଇକିରି, ପବନ ଅଟିଗଲା ରେ ପୁଅ। ସିଏ କ'ଣ ଛୋଟ ଛୁଆ ଜାଣୁଛି? ସିଏ ଖାଲି ମୋ ଉପରକୁ ଉପରକୁ ଆଉଛି, ମୋର ଛାତିରେ ପବନ ଅଟି ଯାଇଛି, ନିଶ୍ୱାସ ବନ୍ଦ ହେଇଯାଇଛି, ମାନେ ନେଇପାରୁନି କି ଆଣିପାରୁନି। ଦେନ୍ ମୁଁ ମୋ କାନ୍ଦ ଦେଖିକିରି ମୋ ଗୁଲୁ ବି ମାନେ ଚିଚିରା ବାରି କାନ୍ଦିକି ଯାଇକିରି ମହାପ୍ରଭୁ ପାଖରେ ଖାଲି ମୁଣ୍ଡିଆ ମାରିକି ମୋତେ ଖାଲି ଆବା ଆବା କରୁଛି। ଦେଖୁଛନ୍ତି, ଛୋଟ ଛୁଆଟି ହେଇକି କେତେ ମୋ ପିଲା କେତେ ମାନେ ନିରୀହରେ, ମାନେ ବିକଳ ହେଇକିରି ଖାଲି କାନ୍ଦିଲା, ମାନେ କେତେ ଭାବୁଛି, କେତେ କଷ୍ଟ। ଭାବିଲି ଗୁଲୁ ବାବା ତ ନାହିଁ, ମୋତେ କ'ଣ ହେଇଗଲାଣି ଭାବିଲି। ଫୋନ୍ଟା ଆଣିଲି, ତରବରରେ ଫୋନ୍ କରିଦେଇ ଦେଖିଲା ବେଳୁ ମାତ୍ର ମା ମଙ୍ଗଳା ଭଲ, ମାନେ ଭଲ ଲାଗିଲା। ତାପରେ ତାକୁ କୋଳେଇଲି, ସେ ଶୋଇଲା। ମାନେ ଛୋଟ ଛୁଆଟା ବି ଜାଣୁଛି ମୋ ମା କଷ୍ଟ ପାଉଛି, ମାନେ ମହାପ୍ରଭୁ ପାଖରେ ବିଶ୍ୱାସ କରିବନି, ଯାଇକି ଖାଲି ମୁଣ୍ଡିଆ ମାରୁଛି, ଆଇକି ଖାଲି ମାମା ଆବା କରୁଛି। ତ ଆଉ ତାଠୁ ବଡ଼ କିଛି ନାହିଁ। ତ ଖାଲି ମୋ ପିଲାକୁ ଭଲରେ ରଖିଥାନ୍ତୁ। ଏବେ ବି ଏମିତି ଲାଗୁଛି ଏଇଠି, ମାନେ ଏଠି ଗୋଟେ। ତ ଏଇଟା ହେଲା ଆମ ଜୀବନ କାହାଣୀ। ଏତେ କଷ୍ଟ ସମସ୍ତେ ତ ପର କଲେ, କିନ୍ତୁ ଭଗବାନ ଅଛନ୍ତି ଆମ ପାଇଁ। ଆଉ ବ୍ଲଗ୍ଟାକୁ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ଚାଲନ୍ତୁ, 10ଟା ତ ହେଲାଣି, ଖାଇନୁ। ମୋତେ ଏବେ ବି ପେନ୍ ଟିକେ ଲାଗୁଛି। ମା ମଙ୍ଗଳା ଅଛନ୍ତି, ଭଲ କରିଦେବେ। ନିଜ ରକ୍ତ ହିଁ ଖୋଜୁଛି ନିଜ। ମୋ ପୁଅ ଏଠି ଟିକେ ଛୁଆ, ମୋ ମାଆର କ'ଣ ହେଲା ବୋଲି ଯାଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି କେତେ ଜୋର କାନ୍ଦିଲା, ମାନେ ବିକଳ ହେଇ କାନ୍ଦିଲା। ମୋତେ ଏତେ କଷ୍ଟ ଲାଗୁଛି, ବିଶ୍ୱାସ କରିବେନି, ମାନେ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ମଙ୍ଗଳା ମା ଅଛନ୍ତି, ସିଏ ହିଁ ସାହା ହେବେ। ଆମର ତ କିଏ ନାହିଁ, ଆଉ କିଏ ସାହା ହେବ? ସେଥିପାଇଁ ମା ମଙ୍ଗଳା ହିଁ ସାହା। ପିଲା ଯୋଗୁଁ